ଡାଲମା ହେବ, ମସଲା ହେବ, 40 ଭେଜ୍ ତଡ଼କା, mix veg, paneer butter ମସଲା।
ଏଟା mix, ଏଟା ପନିର ବଟମ ଛତୁ।
ଆଜ୍ଞା, ଆମର ଆସିବ ଅଣ୍ଡା ତଡ଼କା। ଆପଣଙ୍କ ମନ ପସନ୍ଦର ପିସ୍ ଖାଇପାରିବେ, କିଛି ନାହିଁ।
ଅଣ୍ଡା ତଡ଼କା।
ଚାରି ପିସ୍ ଆସିବ ଅନଲିମିଟେଡ୍ ଝୋଳ ସହିତ।
ଅନଲିମିଟେଡ୍ ଝୋଳ।
ଚକୁଳି, ପରଟା ଆଉ ରୁଟି।
Hello guys, welcome to back. ତ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ଆସି ଟାଇମ୍ ହେଇଗଲାଣି 7ଟା ପାଖାପାଖି। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଇଯାଇଛି ସନ୍ଧ୍ୟା 7ଟାରୁ। ତ ନିଶ୍ଚିତ ଭାବେ ଆଜିର ଯେଉଁ ଭିଡ଼ିଓଟା ରହିଛି ବହୁତ ଜବରଦସ୍ତ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓଟା। ଆଉ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବି ବହୁତ ହିଡେନ୍ ଲୋକେସନ୍ର ଷ୍ଟ୍ରିଟ୍ ଫୁଡ଼୍। ଆଉ ଏଠିକାର ଷ୍ଟ୍ରିଟ୍ ଫୁଡ଼୍ ତ ଦେଖିପାରୁଥିବେ କେମିତି ମିଳେ ଆଉ ସବୁ ପ୍ରାଇସ୍ କେମିତି କ'ଣ ରହିଛି। ଆଉ ଏଇ ଯେଉଁ ହିଡେନ୍ ଲୋକେସନ୍ ବିଷୟରେ ତ ସନ୍ଧ୍ୟାରେ ଇଭିନିଂର ଭ୍ୟୁଟା ଦେଖିପାରୁଥିବେ, ଏଇ ଯେଉଁ ଲୋକେସନ୍ର କେମିତି ରହିଛି। ତ ନିଶ୍ଚିତ ଭାବେ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ତ ଜାଣିପାରିବେ। ତ ଆଜିର ଯେଉଁ ଭିଡ଼ିଓଟା ରହିଛି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି। ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଫୁଲ୍ ଡିଟେଲ୍ସ ଭାବରେ ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ଏବେଠୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଡେରି ନ କରିକି।
ଝଗଡ଼ା।
ସବୁ ରେଡ଼ି ହେଇଗଲାଣି, ଆଉ କିଛି ଅଳ୍ପ ସମୟ ଭିତରେ ଟୋଟାଲ୍ ଓପନିଂ ହେଇଯିବ। ସବୁ ଜିନିଷ ଏବେ ଆସିକି ସେଟଅପ୍ ଷ୍ଟାର୍ଟ ହେଉଛି ଆଉ ଖୁବ୍ କମ୍ ସମୟ ଭିତରେ ପୁରା ରେଡ଼ି ହେଇଯିବ। ତ ଦେଖିପାରିବେ ଏଠି ଆଉ କେମିତି ରହିଛି ସବୁ। ତ ଆପଣମାନଙ୍କୁ ସବୁ ଫୁଲ୍ ଡିଟେଲ୍ସ ଭାବରେ ସେୟାର କରିବି। ଏବେ ସବୁ ଗୋଟେ ଗୋଟେ ଜିନିଷ ସବୁ ଆସିକିନା ଭାଇ ସବୁ ସେଟଅପ୍ କରିକିନା ସବୁ ରଖୁଛନ୍ତି। ତ ଦେଖିପାରୁଥିବେ ଏଇଟା ରହିଛି, ଏଥିରେ ମେକିଂ ହେବ ଚକୁଳି। ଚକୁଳି ପାଇଁ ତ ଯେଉଁ ଆଞ୍ଚଟା ରହିଛି ଦେଖିପାରୁଥିବେ, ଯେଉଁ ଚୁଲାଟା କେତେ ବଡ଼ ସାଇଜ୍ର ରହିଛି ଦେଖନ୍ତୁ। ପୁରା ଦୁଇଟା ଏବେଠାରୁ ସବୁ ହିଟ୍ ହେଇଗଲା, ଗରମ କରାଗଲା। ତ ଏଇଟା ରହିଛି ଚକୁଳି ପାଇଁ। ତ ଦେଖିପାରୁଥିବେ, ଭାବିପାରୁଥିବେ କେତେ କ୍ୱାଣ୍ଟିଟିର ଚକୁଳି ଏକାଥରେ କେତେ କ୍ୱାଣ୍ଟିଟିର ଚକୁଳି ପଡ଼ୁଥିବ। ଫାଇନାଲି ଦେଖିପାରୁଥିବେ ତ ଭାଇଙ୍କର ଫାଇନାଲି ସେଟଅପ୍ ସବୁ ସରିଗଲା। ଆଉ ଧୀରେ ଧୀରେ ଏବେଠୁ ଷ୍ଟାର୍ଟ ହେଇଯିବ ସବୁ ତାଙ୍କର ଯାହା ଯାହା ସବୁ ରହିଛି ଆଇଟମ୍ ଆଉ ମେକିଂ ଆଉ ସବୁ ଯାହା ବି ସବୁ ବନା ହେଇକିନା ଆସିଛି, କ'ଣ କ'ଣ ଆସିଛି। ତ ଭାଇଙ୍କ ସହିତ କଥା ହେଲେ ଫୁଲ୍ ଡିଟେଲ୍ସ ଭାବରେ ତ ଆପଣମାନଙ୍କୁ ଜଣାଇବି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ। ଆଉ ଲାଇଟ୍ ଲାଗିଗଲେ କେମିତି ଥିଲା ଦେଖନ୍ତୁ, କେମିତି ଦେଖାଯାଉଛି। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ସେୟାର କରିବି ସବୁ କ'ଣ କ'ଣ ସବୁ ଖାଇବା ରହିଛି ଆଉ ପ୍ରାଇସ୍ କେମିତି କ'ଣ ରହିଛି। ତ ତା ପୂର୍ବରୁ ତ ଦେଖିପାରୁଥିବେ ଜଷ୍ଟ ଓପନିଂ ସରୁ ସରୁ ଲାଗିଗଲାଣି କେମିତି ଭାଇଙ୍କ ପାଖରେ। ତ ଦେଖିପାରୁଥିବେ। ଦେଖିପାରୁଥିବେ ଦୁଇଟା ଯେଉଁ ତାୱା ରହିଛି, ଏଥିରେ ଚକୁଳି ପଡ଼ିବ। ଫାଇନାଲି ଏବେ ପୁରା ରେଡ଼ି ହେଇଯାଇଛି ଦୋକାନ। ତ ଦେଖିପାରୁଥିବେ ସେଟଅପ୍ ପୁରା ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ ସନ୍ଧ୍ୟା ଟାଇମ୍ରେ କେମିତି କ୍ରାଉଡ଼୍ ରହିଛି। ତ ନିଶ୍ଚିତ ଭାବେ ଏଇ ହିଡେନ୍ ଲୋକେସନ୍ ବିଷୟରେ। ଆଉ ଏପଟେ ଦେଖିପାରୁଥିବେ ଭାଇ କେତେ କ୍ୱାଣ୍ଟିଟିର ଏକାଥରକରେ ଚକୁଳି ମେକିଂ ଚାଲିଛି, କେମିତି ବହୁତ ୟୁନିକ୍ ଷ୍ଟାଇଲ୍ର ଦେଖନ୍ତୁ କେମିତି ପୁରା ଚକୁଳି ମେକିଂ ଚାଲିଛି। ତ ଏକାଥରକରେ ଆପଣ ଦେଖିପାରିବେ ଏକାଥରକରେ 20ରୁ 30ଟା ପୁରା ଏକାଥରକରେ ଚକୁଳି ଏକାଥରକରେ ବାହାରେ। ତ ନିଶ୍ଚିତ ଭାବେ ଚାଲନ୍ତୁ ତ ଭାଇଙ୍କ ସହିତ କଥା ହେବା କିଛି କେମିତି କ'ଣ ସବୁ ରହିଛି। ଭାଇ ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଆପଣଙ୍କ ନାଁଟା କ'ଣ?
ସାଗର ରାଉତ।
ସାଗର। ଆଉ ସବୁ କ'ଣ କ'ଣ ଆଇଟମ୍ ସବୁ ରହିଛି?
ଏଇଟା ଆମର ହବ ଡାଲମା ହବ।
ଏଇଟା ଡାଲମା ରହିଛି ନାଇଁ? ଆର ପ୍ରାଇସ୍ କେତେ ରହିଛି?
30 ଟଙ୍କା।
30 ଟଙ୍କା ରହିଛି।
ହାଫ୍।
ଆଉ ଏଇଟା କ'ଣ?
ଏଇଟା ଚଣା ମସଲା ହବ, 40 ଟଙ୍କା ରହିବ ହାଫ୍ଟା।
40 ଟଙ୍କା ହାଫ୍ ରହିବ। ତ ଏଇଟା ଦେଖିପାରୁଥିବେ।
ଏଇଟା ଆମର ରହିବ ଭେଜ୍ ତଡ଼କା।
ଏଇଟା ଭେଜ୍ ତଡ଼କା। ଆର ପ୍ରାଇସ୍ କେତେ ରହିଛି?
40 ଟଙ୍କା ରହିବ।
40 ଟଙ୍କା ରହିବ।
ଏଇଟା ଆମର ରହିବ ମିକ୍ସ ଭେଜ୍।
ମିକ୍ସ ତାଙ୍କର ସ୍ପେଶାଲ ଆଇଟମ୍ ବଟର। ଆର ପ୍ରାଇସ୍ କେତେ ରହିଛି?
ଆର ପ୍ରାଇସ୍ଟା 60 ଟଙ୍କା।
60 ଟଙ୍କା ରହିଛି।
ଏଇଟା ଆମର ପନିର ବଟର ମସଲା।
ଏଇଟା ପନିର ବଟର ମସଲା। ଆର ପ୍ରାଇସ୍ କେତେ ରହିଛି?
ଆର ପ୍ରାଇସ୍ଟା ହାଫ୍ଟା ଆସିବ 70 ଟଙ୍କା।
ହାଫ୍ଟା 70 ଟଙ୍କା।
70 ଟଙ୍କା। ଏଇଟା ଆମର ହେଲା ବଟନ୍ ଛତୁ।
ଆଉ ଏଇଟା ବଟମ ଛତୁ।
ଆଜ୍ଞା।
ଆର ପ୍ରାଇସ୍ କେତେ ରହିଛି?
ଆର ପ୍ରାଇସ୍ ରହିବ 70 ଟଙ୍କା।
70 ଟଙ୍କା।
ଆଜ୍ଞା।
ଆଉ ଏଇଟା କ'ଣ ରହିଛି?
ଏଇଟା ଆମର ଆସିବ ଅଣ୍ଡା ତଡ଼କା।
ଅଣ୍ଡା ତଡ଼କା। ଆର ପ୍ରାଇସ୍ କେତେ ରହିଛି?
ଆର ହାଫ୍ଟା ଆସିବ 50 ଟଙ୍କା।
ହାଫ୍ ଆସିବ 50 ଟଙ୍କା।
50 ଟଙ୍କା।
ଏଇଟା କ'ଣ ରହିଛି? ଏଇଟା ରହିଛି ସ୍ପେଶାଲ ଆଇଟମ୍ ବୋଧେ।
ଏଇଟା ଆମର ଚିକେନ୍ ଆମର।
ଏଇଟା ରହିଛି ଚିକେନ୍। ତ ଦେଖିପାରୁଥିବେ ଆଉ ଚିକେନ୍ ଯେଉଁ ରହିଛି ଆମର
ଆପଣଙ୍କ ମନ ପସନ୍ଦର ପିସ୍ ଖାଇପାରିବେ, କିଛି ନାହିଁ।
ମନ ପସନ୍ଦର ବି ପିସ୍ ଖାଇପାରିବେ। ତ ନିଶ୍ଚିତ ଭାବେ କେତେ ପିସ୍ ଆସୁଛି, କେତେ କ'ଣ ପ୍ରାଇସ୍?
ହାଫ୍ଟା 80 ଟଙ୍କା, ଚାରି ପିସ୍ ଆସିବ ଅନଲିମିଟେଡ୍ ଝୋଳ ସହିତ।
ଅନଲିମିଟେଡ୍ ଝୋଳ ସହିତ ହାଫ୍ଟା 80 ଟଙ୍କା।
ଆଜ୍ଞା।
ତ ନିଶ୍ଚିତ ଭାବେ ତ ଦେଖିଲେ ତ ଭେଜ୍ରେ ସବୁ କ'ଣ କ'ଣ ରହିଛି ଆଉ ନନ୍ଭେଜ୍ରେ ସବୁ କ'ଣ କ'ଣ ରହିଛି। ତ ନିଶ୍ଚିତ ଭାବେ ତ ଚାଲନ୍ତୁ ତ କଥା ହେବା ସବୁ। ଆ ସହିତ ଆଉ ସବୁ କ'ଣ କ'ଣ ଆପଣଙ୍କ ପାଖରେ ମିଳିପାରିବ ସବୁ ଖାଇବା ପାଇଁ?
ମିଳିପାରିବ ଚକୁଳି, ପରଟା ଆଉ ରୁଟି।
ତ ଚକୁଳି, ପରଟା, ରୁଟି। ତ ନିଶ୍ଚିତ ଭାବେ ତ ଏପଟେ ଦେଖିପାରୁଥିବେ କେତେ କ୍ୱାଣ୍ଟିଟିର ଏକା ସହିତ ଚକୁଳି ଭାଇ ଆମର ମେକିଂ ଚଲାଉଛନ୍ତି। ନା, କେମିତି ଅଛନ୍ତି? କେମିତି କ'ଣ ସବୁ ଚାଲିଛି?
ସନ୍ଧ୍ୟାବେଳେ ଯାହା ପଡ଼ିବା କଥା ସବୁ ଚାଲିଛି ଆଉ।
ଟାଇମିଂ ସବୁ କ'ଣ କ'ଣ ରହିଛି?
7:30ରୁ 11:15।
7:30ରୁ 11:15। ତ ଦେଖିପାରୁଥିବେ ତ ଭାଇ ଆମର କେତେ ସୁନ୍ଦର ଭାବରେ ଏକାଥରକରେ କେତେ କ୍ୱାଣ୍ଟିଟିର ଚକୁଳି ମେକିଂ ଚଲେଇଛନ୍ତି। ତ ପର୍ ଡେ କେତେ ପିସ୍ର ଚକୁଳି ସେଲିଂ ହେଇଥାଏ?
ସେ ଗୋଟେ ସେ ମାନେ ନାହିଁ।
ହଁ, ମିନିମମ୍ଟା ତ ଗୋଟେ ସେମିତି କିଛି ଥିବ, କେତେ କ୍ୱାଣ୍ଟିଟିର ଚକୁଳି?
2ଟା କଣ୍ଟେନର ଯାଉଛି ଆଉ।
2ଟା କଣ୍ଟେନର ଯାଏ। ତଥାପି ଅନୁମାନ 2000 ପ୍ଲସ୍ ହେଇଯିବ।
ସେଇଟା ଆମ ଉପରେ ଡିପେଣ୍ଡ କରେ, ଛୋଟ ବଡ଼ ପତଳା ମୋଟା ଏମିତି ରହୁଛି ଆଉ।
ଓହୋ, ଠିକ୍ ଅଛି। ତ ନିଶ୍ଚିତ ଭାବେ ତ ଦେଖିପାଇଲେ। ତ ଚାଲନ୍ତୁ, ତ ଭାଇଙ୍କ ସହିତ କିଛି କଥା ହେବା। ତ ଭାଇ, ଏଇ ଯେଉଁ ଲୋକେସନରେ ବେପାର କେତେ ବର୍ଷ ହେଲାଣି ଏମିତି ଚାଲି ଆସିଲାଣି?
ଏଇଟା ଭାଇ ଦେଢ଼ ବର୍ଷ, 2
ଦେଢ଼ ବର୍ଷ, 2 ବର୍ଷ ହେଇଗଲାଣି। ତ ନିଶ୍ଚିନ୍ତ ଭାବେ ତ ଦେଖିପାରୁଥିବେ। ଆଉ ଏଇ ଯେଉଁ କାମରେ କେତେ ପରିଶ୍ରମ ଲାଗିଥାଏ? କେତେବେଳୁ ଆପଣ ବନେଇବା ଷ୍ଟାର୍ଟ କରିଥାନ୍ତେ?
ଇଏ ଭାଇ 4ଟାଠୁ ବନୁଛି ପୁରା।
ସନ୍ଧ୍ୟା 4ଟାରୁ?
ସନ୍ଧ୍ୟା 4ଟାରୁ।
ସନ୍ଧ୍ୟା 4ଟାରୁ, 4ଟାରୁ ପୁରା continuous।
ଦୋକାନ ଲାଗିଲା ବେଳକୁ 7ଟା ହେଇଯାଉଛି ଆଉ।
ଦୋକାନ ଲାଗିଲା ବେଳକୁ 7ଟା ହେଇଯାଉଛି, ନାଇଁ?
ଆଜ୍ଞା।
ତ ନିଶ୍ଚିନ୍ତ ଭାବେ ପୁରା ଗୋଟେ ଦିନରେ ସନ୍ଧ୍ୟା 4ଟାରୁ ଭାଇଙ୍କର ସବୁ ବନା ଷ୍ଟାର୍ଟ ହେଇଯାଇଥାଏ। ତ ଦୋକାନ ଆଉ ଏଇ ଯେଉଁ ଜାଗାରେ ରହିଛି ଲୋକେସନଟା, ଏଇ ଲୋକେସନକୁ ଆସିବା ପାଇଁ ତ ତାଙ୍କୁ ଲାଗିଯାଏ ସନ୍ଧ୍ୟା 7ଟାରୁ। ତ 7ଟାରୁ ଦୋକାନ ଓପନିଂ ହେଇଯାଇଥାଏ। 7ଟାରୁ କେତେ ଟାଇମ୍ ଯାକେ ସବୁ ରହିଥାଏ?
11:15।
11:15 last time.
Last time.
Last ହେଉଛି ଭାଇଙ୍କର ଟାଇମିଂ ରହିଛି 11:15। ତ ନିଶ୍ଚିନ୍ତ ଭାବେ ଆପଣ ଆସିଲେ ଥରେ ଏଇ ଲୋକେସନରୁ ଟ୍ରାଏ କରି ଯାଇପାରିବେ। ତ କ୍ୱାଲିଟି କ୍ୱାଣ୍ଟିଟି କେମିତି ରହିଛି, ତ ନିଶ୍ଚିନ୍ତ ଭାବେ ଏଇ ଲୋକେସନର ଆସିକି ଥରେ ଟ୍ରାଏ କରନ୍ତୁ। ତାପରେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ତ ଏଇ ଲୋକେସନର ଖାଇବାଟା। ତ ଆଉ ସବୁ ସେପଟେ ଦେଖିପାରୁଥିବେ, ଏପଟେ ସବୁ ରୁଟି ମେକିଂ ଚାଲିବ। ସବୁ ପ୍ରାଇସ୍ କେମିତି କ'ଣ ରହିଛି? ଚକୁଳି ପର୍ ପିସ୍ କେତେ ରହିଛି?
ଚକୁଳି ପର ପିସ୍ 5 ଟଙ୍କା ଲେଖା, ରୁଟି ପର ପିସ୍ 5 ଟଙ୍କା, ପରଟା 10 ଟଙ୍କା ଲେଖା ରହିବ।
ପରଟା 10 ଟଙ୍କା ଲେଖା ହେବ। ତ ଦେଖିପାରୁଥିବେ କେମିତି ରହିଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ତ ସନ୍ଧ୍ୟା ଟାଇମ୍ରେ ଭାଇଙ୍କ ପାଖରେ କ୍ରାଉଡ଼ ବି ମଧ୍ୟ।
ରୁଟି କେତେ?
ତ ଚାଲନ୍ତୁ, ଭାଇଙ୍କ ସହିତ କିଛି କଥା ହେବା। ଆଉ ଜଣ ଭାଇ ଆସିଛନ୍ତି, ତାଙ୍କ ସହିତ ବି ମଧ୍ୟ କଥା ହେବା।
ଚାରି, ପାଞ୍ଚ, ଛଅ, ସାତ, ଆଠ, 10,
ତ ଏଠିକାର ଯେଉଁ ଖାଇବା କେମିତି କ'ଣ ରହିଛି ପ୍ରାଇସ୍ ହିସାବରେ, ତ ଭାଇ ଜଣାଇବେ।
12, 14, 16,
ଭାଇ ଗୋଟେ ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆପଣଙ୍କ ନାଁଟା କ'ଣ?
20,
କାହ୍ନା। ତ ଭାଇଙ୍କ ପାଖରୁ ସବୁଦିନ ଟ୍ରାଏ କରନ୍ତି?
ବହୁତ ବେଷ୍ଟ ଥାଏ ଖାଇବା, କମ୍ ପ୍ରାଇସ୍ରେ ଭଲ ଖାଇବା ଦିଅନ୍ତି ବହୁତ। ଏବେ ତ କିଛି ବି ନାହିଁ, ଆଉ ଟିକେ 8ଟା ପରେ ଆସିବେ, ବହୁତ ଭିଡ଼ ଥାଏ।
ବହୁତ ଭିଡ଼ ଥାଏ, ନାଇଁ? ଭାଇଙ୍କ ଖାଇବା ପୁରା
ୱାର୍କର ପାଇଁ ମୁଁ 24ଟା 40ଟା ଏମିତି ରୁଟି ନିଏ।
ପର ଡେ ନିଅନ୍ତି। ତ ଭାଇଙ୍କର ଖାଇବା ଯେଉଁ ରହିଛି, ଟେଷ୍ଟ, କ୍ୱାଲିଟି, କ୍ୱାଣ୍ଟିଟି, ପଇସା ହିସାବରେ ବହୁତ ବଢ଼ିଆ। ତ ହଁ, ତ ନିଶ୍ଚିନ୍ତ ଭାବେ ତ ଭାଇ ତ ରେଟିଂ ଦେଲେ।
ଆସନ୍ତୁ, ଟ୍ରାଏ କରନ୍ତୁ।
ତ ଦେଖିପାରୁଥିବେ ତ ଯେଉଁ ଖାଇବା ରହିଛି ଆଉ ଟେଷ୍ଟ, କ୍ୱାଲିଟି, କ୍ୱାଣ୍ଟିଟି କେମିତି ରହିଛି। ତ ପର ଡେ ମିନିମମ୍ 30-40 ସବୁ ରୁଟି ଆଉ ଅଲଗା ଯାହା ବି ସବୁ ଆଇଟମ୍ ସବୁ ନେଇକିନା ଯାଆନ୍ତି। ତ ଭାଇଙ୍କର ଯେଉଁ ଖାଇବା ରହିଛି କେତେ ସ୍ପେଶିଆଲ୍ ଆଉ ୟୁନିକ୍ର ସବୁ କେତେ ହାଇଜେନିକ୍ ସହିତ କେମିତି ବନା ହେଉଛି। ତ ନିଶ୍ଚିତ ଭାବେ ଆପଣମାନେ ଥରେ ଆସିଲେ ଏ ଲୋକେସନ୍ ଟ୍ରାଏ କରିକିନା ଯାଇପାରିବେ।
ଏ କ'ଣ କହିଲ ଭାଇ, ସାଙ୍ଗେ ସାଙ୍ଗେ ଆସିଛି ନା ଗରମ ଗରମ। ଏଇଟା କ'ଣ କହିଲ, ଟିକେ ଥଣ୍ଡା ହେଇଗଲା ମାନେ ବସିଯିବ, ପୁରା ମୋଟା ହେଇଯିବ।
ଯେମିତି ସନ୍ଧ୍ୟା ବଢ଼ି ବଢ଼ି ଯାଇଥାଏ ଆଉ ଯେତେ ରାତି ମଧ୍ୟ ଅଧିକ ହେଇ ଯାଇଥାଏ, ତ ଏଠିକାର ଯେଉଁ ଭାଇଙ୍କ ଦୋକାନରେ ଭାଇ କ୍ରାଉଡ଼ ଅଲଗା ପ୍ରକାର ପୁରା ଭିଡ଼ ଜମିଥାଏ। ଆଉ ଧୀରେ ଧୀରେ ଦେଖିପାରୁଥିବେ କ୍ରାଉଡ଼ କେମିତି ଯେ ଅଧିକ ହେଇଗଲାଣି। ତ ଚାଲନ୍ତୁ, ଜଣେ ଭାଇ ଖାଉଛନ୍ତି, ତ ତାଙ୍କ ସହିତ କିଛି କଥା। ଭାଇ, ଜୟ ଜଗନ୍ନାଥ, କେମିତି ଅଛନ୍ତି? ଆଉ କେମିତି ରହିଛି ଭାଇଙ୍କର ଯେଉଁ ଖାଇବା ଟେଷ୍ଟ, କ୍ୱାଲିଟି, କ୍ୱାଣ୍ଟିଟି କେମିତି ରହିଛି? ଭଲ ଅଛି, ନାଇଁ? ଆପଣ ଡେଲି ଟ୍ରାଏ କରନ୍ତି? ତ ନିଶ୍ଚିତ ଭାବେ ତ ଦେଖିଲେ ତ ଭାଇଙ୍କର ଯେଉଁ ରହିଥିଲା ତ ରେଟିଂ ତ ବହୁତ ବଢ଼ିଆ ରହିଛି। ତ ଭାଇଙ୍କର ଯେଉଁ ଖାଇବା, ତ ନିଶ୍ଚିତ ଭାବେ ଆପଣମାନେ ଆସିଲେ ତ ଟ୍ରାଏ କରି ଯାଇପାରିବେ। ଆଉ ଏଠିକାର ସନ୍ଧ୍ୟା ଟାଇମ୍ରେ ଯେତେ ରାତି ଅଧିକ ହେଇ ଯାଇଥାଏ, ମ୍ୟାକ୍ସିମମ୍ ତ 11ଟା 10ର, 11:30 ରହିଛି ଲାଷ୍ଟ। 11:30 ପୂର୍ବରୁ ତ ଆପଣମାନେ ଆସିଲେ ଏଇଠୁ ପାଇପାରିବେ, ତ ନହେଲେ ତା ପୂର୍ବରୁ ବି ଭାଇଙ୍କ ପାଖରେ ସରିଯାଏ। ତ ଯେତେ 7ଟାରୁ 11:30 ରହିଛି ଟାଇମିଂ। ଆଉ କ୍ରାଉଡ଼ ତ ଦେଖିପାରୁଥିବେ, ସନ୍ଧ୍ୟା ଟାଇମ୍ରେ ପୁରା ବହୁତ କ୍ରାଉଡ଼ ହେଇଥାଏ। ତ ସେପଟେ ସବୁ ଚାଲିଛି ଆମର ପରଟା ମେକିଂ। ତ ନିଶ୍ଚିତ ଭାବେ ତ ଚାଲନ୍ତୁ ଦେଖିବା ତ ଭାଇ ସବୁ ପରଟା କେମିତି ବନାଉଛନ୍ତି। ତ ଏଇଠି ତ ଚାଲିଛି, ତ ଦେଖିପାରୁଥିବେ ପୁରା ପରଟା ମେକିଂ ଚାଲିଛି। ତ ଭାଇ, କେମିତି କ'ଣ ପରଟା ସବୁ?
200-300 ଭଳିଆ ପରଟା ପଳେଇ।
200-300 ଭଳିଆ ପରଟା ଯାଏ, ନାଇଁ? ତ ନିଶ୍ଚିତ ତ ଏର ସବୁ ନିଜ ହାତରେ ଅଟା ସବୁ ଇଏ କରୁଛନ୍ତି ନା ମେସିନ୍ରେ?
ସବୁ ହାତ।
ସବୁ ହାତରେ, ନାଇଁ? ଆକୁ ଦଳିବା ପାଇଁ ତ କେତେ ଟାଇମ୍ ଲାଗିଯାଇଥାଏ ଅଟା ମେକିଂ ପାଇଁ, ତ ପରଟା ପାଇଁ?
ଅଟା ପାଗ ବନେଇବା ପାଇଁ ତଥାପି ଅଧଘଣ୍ଟା ଭଳିଆ ଲାଗିବ।
ଅଟା ପାଗ, ନାଇଁ? ଅଟା ପାଗ ବନେଇବା ପାଇଁ ତ ଭାଇଙ୍କ ପାଖରେ ଅଧଘଣ୍ଟାରୁ ଘଣ୍ଟାଟେ ଭଳି ଟାଇମ୍ ଲାଗିଯାଇଥାଏ। ଆଉ ପର୍ ଡେ ପରଟା 300ରୁ 400 ପିସ୍ ପରଟା। ତ ଦେଖିପାରୁଥିବେ ଏଇ ଯେଉଁ ପରଟାର ସାଇଜ୍ କେତେ ବିଗ୍ ସାଇଜ୍ ପୁରା ରହିଛି, ପୁରା ହୋମମେଡ଼୍ ତରଫରୁ ହୋମମେଡ଼୍ ଭଳିଆ। ତ ଭାଇ, ୟାର ପ୍ରାଇସ୍ କେତେ? 10 ଟଙ୍କା ଲେଖା ରହିଛି, ପର୍ ପିସ୍ 10 ଟଙ୍କା ରହିଛି। ତ ନିଶ୍ଚିତ ଭାବେ ଆପଣମାନେ ଆସିଲେ ତ ପାଇପାରିବେ ତ ପରଟା।
ଫ୍ରେଣ୍ଡସ୍, ତ ଚାଲନ୍ତୁ ଭାଇଙ୍କ ପାଖରୁ ଟ୍ରାଏ କରିବା, ତ ଦେଖିବା କେମିତି ରହିଛି। ତ ସମସ୍ତଙ୍କର ତ ରେଟିଂ ବହୁତ ବଢ଼ିଆ ରହିଛି। ତ ନିଶ୍ଚିତ ଭାବେ ମୁଁ ଟ୍ରାଏ କଲେ ତ ଭାଇଙ୍କର କେମିତି କ'ଣ ରହିଛି ଖାଇବା, ତ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଟ୍ରାଏ କରିବା ଭାଇଙ୍କର ସ୍ପେଶିଆଲ କରିବା। ତ ଭାଇଙ୍କର ଯେଉଁ ସ୍ପେଶିଆଲ ରହିଛି, ଏଇଟା ତ ଅଲଗା ଜାଗାରେ ମିକ୍ସ ଭେଜରେ ଆପଣ ସବୁ ମସଲା ପାଇପାରୁଥିବେ, ତାଙ୍କର ମସଲା ନାହିଁ ତ ଏଇଟା ଓନ୍ଲି କାଜୁ ପେଷ୍ଟରେ ଏଇଟା ହେଇଛି। ତ ଦେଖିପାରୁଥିବେ। ତ ଚାଲନ୍ତୁ ଆଜି ଟ୍ରାଏ କଲେ ତ ନିଶ୍ଚିତ ଭାବେ ଆପଣମାନଙ୍କୁ ସେୟାର କରିବି ଆଉ ଆର ଟେଷ୍ଟ ଆଉ କ୍ୱାଲିଟି କ୍ୱାଣ୍ଟିଟି କେମିତି ରହିଛି। ତ ଫାଇନାଲି ମୋର ପ୍ଲେଟ୍ ପଳେଇ ଆସିଛି। ତ ଦେଖିପାରୁଥିବେ ପ୍ଲେଟ୍ର ସାଇଜ୍ କେମିତି ରହିଛି ଆଉ କେତେ ୟୁନିକ୍ ଟାଇପ୍ର କେମିତି ବନେଇକିନା ଭାଇ ଦେଇଛନ୍ତି। ତା ସହିତ ହୋମମେଡ଼୍ ପୁରା ଗରମା ଗରମ ଚକୁଳିକି ଆଉ ଏଇଟା ରହିଛି ମିକ୍ସ। ତ ଚାଲନ୍ତୁ ଟ୍ରାଏ କରିବା। ତ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ସେୟାର କରିବି ତ ଆର ଯେଉଁ ଟେଷ୍ଟ ଆଉ କ୍ୱାଲିଟି କ୍ୱାଣ୍ଟିଟି କେମିତି ରହିଛି ପ୍ରାଇସ୍ ହିସାବରେ। ତ ନିଶ୍ଚିତ ଭାବେ ଆପଣମାନେ ଆସିଲେ ତ ଏଇଠି ଭେଜ୍ ନନଭେଜ୍ ଦୁଇଟାଙ୍କ ସବୁ ପାଇପାରିବେ। ତ ଚାଲନ୍ତୁ ଟ୍ରାଏ କରିବା ଆଉ ଦେଖିବା ଆର ସବୁ ଟେଷ୍ଟ କେମିତି କ'ଣ ରହିଛି। ସୋ ଫ୍ରେଣ୍ଡସ୍, ତ ଫାଇନାଲି ମୋର ପଳେଇ ଆସିଛି ପ୍ଲେଟ୍। ତ ଯେଉଁଥିରେ କି ମୋତେ ଚକୁଳି ଆଉ ଏଇଟା ରହିଛି ତାଙ୍କର ମିକ୍ସ ରହିଛି। ଆଉ ଯେଉଁଥିରେ ମିକ୍ସରେ ତ ଅଲଗା ଜାଗାରେ ଆପଣମାନେ ମିକ୍ସରେ ମସଲା ଦେଇକି ପାଇବେ, କିନ୍ତୁ ଆଙ୍କର ରହିଛି ଓନ୍ଲି ବଟର୍ କାଜୁରେ ଓନ୍ଲି ବନେଇଛନ୍ତି। ତ ଚାଲନ୍ତୁ ଟ୍ରାଏ କରିବା ଆଉ ଦେଖିବା। ସବୁ ସେଥିରେ ସବୁ ପରିବାପତ୍ର ସବୁ ମିଶିକିନା ରହିଛି। ପନିର ବି ଏଥିରେ ଆପଣମାନେ ପାଇପାରିବେ। ସବୁ ପ୍ରକାର ଭେଜିଟେବୁଲ୍ ମିଶିକି ରହିଛି। ସେଥିପାଇଁ ଏଇଟାକୁ ମୁଁ ଟ୍ରାଏ କରିଲି। ତ ଦେଖିବା ଆର ଟେଷ୍ଟ କ୍ୱାଲିଟି କ୍ୱାଣ୍ଟିଟି କେମିତି ରହିଛି। ବହୁତ ବଢ଼ିଆ ଲାଗୁଛି ଆଉ ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ନିଶ୍ଚିନ୍ତ ଭାବେ ଏଥିରେ ଦେଖିପାରିବେ ବଡ଼ ସାଇଜ୍ର ପନିର ବି ମଧ୍ୟ ଏଥିରେ ବି ଆପଣ ପାଇପାରିବେ। ଏଇଠି ଭାଇ ପକାଇବେ ଏବେ ପରଟା। ତ ଦେଖିପାରୁଥିବେ ଏକା ସହିତ କେତେ କ୍ୱାଣ୍ଟିଟିର ପରଟା ଆପଣଙ୍କୁ ଦେଖିବା ପାଇଁ ମିଳିବ। ପରଟା ଦେଖନ୍ତୁ କେମିତି ପଡ଼ିବ ପୁରା ଏକା ଥରକରେ, କେତେ ପିସ୍ ପରଟା ଏକା ଥରକରେ ପଡ଼ୁଛି। ଆଉ ପରଟାର ସେପ୍ ଦେଖିପାରୁଥିବେ କେମିତି ରହିଛି। ପୁରା ଘରେ ଯେମିତି ଯେତିକି ବଡ଼ ବଡ଼ ସେପ୍, ତ ଆର ବି ମଧ୍ୟ ସେତିକି ସେତିକି ବଡ଼ ସେପ୍ ରହିଛି। ଯାହାର ପ୍ରାଇସ୍ ରହିଛି ମାତ୍ର 10 ଟଙ୍କା। ଏକା ଥରକରେ ଦେଖିବା କେତେ ପିସ୍ର ପରଟା ମେକିଂ ଚାଲିଛି। ଲୋକେସନଟା ହେଉଛି ଏଇଟା ରହିଛି କଳାରଙ୍ଗ ଷ୍ଟେସନ ରୋଡ଼, ତ କଳାରଙ୍ଗ ଛକ। ତ ନିଶ୍ଚିତ ଭାବେ ଆସିଲେ ତ ଭାଇଙ୍କର ଏଇ ଯେଉଁ ଦୋକାନଟା ରହିଛି, ତ ଦେଖିପାରୁଥିବେ ଏମିତି ସବୁ ରହିଛି, ବୋର୍ଡ଼ ପ୍ରିଣ୍ଟ ହେଇକିନା ସବୁ ରହିଛି, ଯାହା ଯାହା ସବୁ ଆଇଟମ୍ ସବୁ ମିଳିଥାଏ। ତ ଏଇଟା ରହିଛି ଆମର ତାର ଦେଖନ୍ତୁ, ଏଇଟା ରହିଛି ସାଇନ୍ ବୋର୍ଡ଼ ରହିଛି ଏଇଠି। ତ ନିଶ୍ଚିତ ଭାବେ ଏଇ ଯେଉଁ କଳାରଙ୍ଗ ବିଦ୍ୟୁତ ଆଉ ଷ୍ଟେସନ ରୋଡ଼ଟା ରହିଛି, ଏଇଟା ରହିଛି ଆଗରେ ରହିଛି, ସେଇଟା ରହିଛି ଷ୍ଟେସନ ରୋଡ଼। ତ ନିଶ୍ଚିନ୍ତ ଭାବେ ଏଇ ଯେଉଁ ରହିଛି ମାର୍କିଂ, ତ ଏଇଠି ଦେଖିକିନା ଆପଣମାନେ ତ ଭାଇଙ୍କର ଏଇଟା ରହିଛି ପରଫେକ୍ଟ ଲୋକେସନ୍। ତ ନିଶ୍ଚିନ୍ତ ଭାବେ ଆସିଲେ ଥରେ ଟ୍ରାଏ କରିପାରିବେ। ତ